ପାଠଶାଳାକୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗଣିତ ଯେଉଁ ଅଷ୍ଟମ ଶ୍ରେଣୀର ପୂର୍ବ କ୍ଲାସରେ ପଢ଼ିଥିଲେ, ସେଟ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ସେଟ୍ର ଲିଖନ ପଦ୍ଧତି ବିଷୟରେ ପଢ଼ିବା। ସାଧାରଣତଃ ଯେତେବେଳେ ଆମେ ସେଟ୍ ଗୁଡ଼ିକୁ ଲେଖନ୍ତି, ତାର ନାମକରଣ କରନ୍ତି, ଇଂରାଜୀ ଅକ୍ଷର ବଡ଼ ଅକ୍ଷରରେ ଆମେ ସେଟ୍ର ନାମକରଣ କରନ୍ତି। କେଉଁ ଅକ୍ଷରରେ? ଇଂରାଜୀର ବଡ଼ ଅକ୍ଷର, ଯଥା ଏମିତି ବଡ଼ ଏ, ବଡ଼ ବି, ବଡ଼ ସି, ବଡ଼ ଡି, ଏମିତିରେ ଅକ୍ଷରରେ ଆମେ ସେଟ୍ର ନାମକରଣ କରନ୍ତି। ଆଉ ଯେଉଁ ସେଟ୍ର ଉପାଦାନ ଯାହା ସବୁ ଥାଏ, ସେ ସେଟ୍ର ଉପାଦାନ ଗୁଡ଼ିକ ତାଙ୍କ ନାଁ ଦେବା। ଯଦି ଆମେ ABCDରେ ଛୋଟ ସେଟ୍ର ଉପାଦାନକୁ ନାମକରଣ କରିବା, ତାହେଲେ ଆମେ ସେଇ ସେଟ୍ର ଉପାଦାନକୁ ଛୋଟ ଏ, ଛୋଟ ବି, ଛୋଟ ସି, ଛୋଟ ଡିରେ ନାମକରଣ କରନ୍ତି। ଆଚ୍ଛା ପିଲାମାନେ, ଆମେ ଯେଉଁ ସେଟ୍ ଲେଖୁଛନ୍ତି, ସେ ସେଟ୍ରେ ଯେତେବେଳେ ଆମେ ନାମକରଣ କରୁଛନ୍ତି, ତାହେଲେ ମୁଁ ମନେକର ଗୋଟେ ସେଟ୍ ଲେଖିଲି, ଏ ସେଟ୍। ଏ ସେଟ୍ ଲେଖିଲି। ଏ ସେଟ୍ର ଉପାଦାନ ହେଲା ଆମର ABCD। ଏଇ ଏ ସେଟ୍ର ଉପାଦାନ ହେଲା ABCD। ତାହେଲେ ତମେ କୁହ, ମୁଁ ଯେତେବେଳେ ଏଇ ବଡ଼ ଏ ର ଉପାଦାନ ବୋଲି କେମିତି ଲେଖିବି? ନା, ଆମେ ତାକୁ ଏମିତି ଲେଖିବା, ଏ ଏଲିମେଣ୍ଟ ଏ, ବା ଆକୁ କୁହାଯାଏ କ'ଣ? A belongs to A, A belongs to A, ବା A is an element of A, ବା A is an element of A, ବଡ଼ ଏ। ତାହେଲେ ଏମିତି ଆମେ ଲେଖିବା। ତାପରେ ଆଜି ଆଉ କ'ଣ ଶିଖିବା ନା, ଏକୁ ଆମେ କେମିତି କୋଉ ପଦ୍ଧତିରେ ଲେଖିବା। ସେଟ୍ ଲିଖନଟା ସାଧାରଣତଃ ଦୁଇଟି ପଦ୍ଧତିରେ ଲେଖାଯାଏ ସେଟ୍। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ବା ସାରଣୀ ପଦ୍ଧତି। ଆକୁ ଇଂଲିଶରେ କହନ୍ତି ଟାବୁଲାର ଅର୍ ରୋଷ୍ଟର ପଦ୍ଧତି, ମେଥଡ। ଏଇ ମେଥଡରେ ଆ ପରେ ସେକେଣ୍ଡ ମେଥଡଟି ହେଉଛି, ଏଟା ହେଲା ଗୋଟେ ମେଥଡ। ସେକେଣ୍ଡ ମେଥଡଟି ହେଉଛି ସୂତ୍ର ବା ସେଟ୍ ଗଠନ ପଦ୍ଧତି, ସେଟ୍ ଗଠନ ପଦ୍ଧତି, ଫର୍ମୁଲା ଅର୍ ସେଟ୍ ବିଲ୍ଡର ପଦ୍ଧତି, ବିଲ୍ଡର ମେଥଡ। ମେଥଡ। ଆଜି ଆମେ ଏଇ ତାଲିକା ବା ସାରଣୀ ପଦ୍ଧତି ବିଷୟରେ କେମିତି ଲେଖିବା ସେଇଟା ଶିଖିବା। ତାଲିକା ପଦ୍ଧତିରେ ଆମେ ଯେତେବେଳେ ଲେଖନ୍ତି, ସେତେବେଳେ ଆମେ ମନେ କରାଯାଉ ମୁଁ କହିଲି ଏ ସେଟ୍, ଏ ସେଟ୍ର ABCD ହେଉଛି ଏ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ABCD। ତାହେଲେ ମୁଁ ତାକୁ ତାଲିକା ପଦ୍ଧତିରେ ଲେଖିବାକୁ ହେଲେ ମୁଁ କ'ଣ କହିଛି? ସେଟ୍ର ନାଁଟାକୁ ଆମେ ପ୍ରଥମେ ଦେବା କ'ଣ? ବଡ଼ ଏ। ସେଟ୍ର ନାଁଟା ଦେବା ଆମେ ବଡ଼ ଏ, ଏ is equal to ଲେଖିବା। ତାପରେ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଗୋଟେ ଦବା। କୁଟିଳ ବନ୍ଧନୀ ଦେଇକି ମୁଁ କହିଛି ABCD ହେଉଛି ତାର ଉପାଦାନ। ABCD ଲେଖିବା, ମଝିରେ କମା ଦେଇକି ଲେଖିବା, ପୁଣି କୁଟିଳ ବନ୍ଧନୀ ସାରିବା। ତା ଅର୍ଥ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖନ୍ତି ଗୋଟେ ସେଟ୍କୁ, ସେତେବେଳେ ସେ ସେଟ୍ର ନାଁ ଦେଇକି ସମାନ ଦେଇକି ଦୁଇଟି କୁଟିଳ ବନ୍ଧନୀ ମଝିରେ ତାର ଏଲିମେଣ୍ଟ ଗୁଡାକୁ ବା ଉପାଦାନ ଗୁଡାକୁ ରଖନ୍ତି। କାହା ଭିତରେ ରଖନ୍ତି? ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଆମେ ରଖନ୍ତି। କୁଟିଳ ବନ୍ଧନୀ ଭିତରେ ଆମେ ଏମିତି ରଖିବା ସେ ସେଟ୍ର ଉପାଦାନକୁ। ଆଉ ସେଇ ଉପାଦାନ ଗୁଡାକ ମଝିରେ, ପ୍ରତ୍ୟେକ ଉପାଦାନ ମଝିରେ ଗୋଟେ ଗୋଟେ କମା ଦବା। କଣ ଦବା? କମା ଦବା। କମା ଦେଇକି ଆମେ ଲେଖିବା। ତାଲିକା ପଦ୍ଧତିରେ ଲେଖିଲେ ଏଇଭଳି ଆମେ ଲେଖିବା। ଆଉ କଣ କରନ୍ତି ଆମେ ତାଲିକା ପଦ୍ଧତିରେ? ତାହେଲେ ଆଉ ଗୋଟେ ମୁଁ କହିଲି, ମନେ କରାଯାଉ ଆମର ହଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ କ'ଣ ନାଁ ଦିଅନ୍ତି? ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା ଏନ୍। ଏଇ ନାଁଟା ଫିକ୍ସ ହେଇକି ଅଛି, ତମେ ଆଉ ଏଠି ଏ ବି ସି ଡି କିଛି ଦେଇପାରିବ ନାହିଁ। ଗଣନ ସଂଖ୍ୟା ମାନଙ୍କର ସେଟ୍ର ନାଁ ହେଲା ଏନ୍। ଏନ୍ ସେଟ୍କୁ ଆମେ କ'ଣ କରିବା? ଏମିତି କୁଟିଳ ବନ୍ଧନୀ ଦବା। କୁଟିଳ ବନ୍ଧନୀ ଦେଇକି କ'ଣ କରିବା? ଏକ, ଗଣନ ସଂଖ୍ୟା ଭିତରେ କିଏ ଯାଉଛି? 1, 2, 3, 4, 5, ଆହୁରି ଆମେ ବଢେଇ ବଢେଇ ଲେଖିପାରିବା। ତେଣୁ ଏଟା ଗୋଟେ କି ସେଟ୍? ଅସୀମ ସେଟ୍। ସେଟା ସିନା ସସୀମ ସେଟ୍ ଥିଲା, ଆମେ ଚାରିଟା ଉପାଦାନ ତାକୁ ଲେଖିଦେଇଥିଲେ କୁଟିଳ ବନ୍ଧନୀ ଭିତରେ। ଏଇଟା ଗୋଟେ ହଉଛି କ'ଣ? ଅସୀମ ସେଟ୍। ଅସୀମ ସେଟ୍କୁ ଆମେ କେମିତି ଲେଖିବା ନା, ତାର ଏମିତି ଉପାଦାନ ଲେଖି ସାରିକି ତାପରେ ଆମେ ଆଉ ବହୁତ ଗୁଡେ ଉପାଦାନ ଅଛି, ଲେଖିପାରିବାନି। ତେଣୁ ଆମେ ତାପରେ ଡଟ୍ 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 ଏମିତି ବିନ୍ଦୁ ଗୁଡେ ଦେଇଦେବା। ତାପରେ ଆମେ କୁଟିଳ ବନ୍ଧନୀ ଶେଷ କରିବା। ତାହେଲେ ମନେ ରଖ, କ'ଣ କରିବ ନା, ଯେତେବେଳେ ଅସୀମ ସେଟ୍ ଆମେ ଲେଖିବା, ଆମେ ଯେତେବେଳେ ଅସୀମ ସେଟ୍କୁ କ'ଣ କରିବା, ତାଲିକା ପଦ୍ଧତିରେ ଲେଖିବା, ସେତେବେଳେ ଆମେ ସେଟ୍ର ନାଁ ଦେଇକି ଦୁଇଟି କୁଟିଳ ବନ୍ଧନୀ ମଝିରେ ଅନ୍ତତଃ ଅନୁକ୍ରମରେ, ଯୋଉ କ୍ରମରେ ଆମେ ଲେଖୁଛନ୍ତି ଅନୁକ୍ରମରେ, ସେଇ ଆମେ 1, 2, 3, 4 ଏମିତି ଲେଖୁଛନ୍ତି, ଏଇ ଅନୁକ୍ରମରେ ଅତି କମରେ ଆମେ ତିନିଟା ଏଲିମେଣ୍ଟକୁ ଲେଖିବା, ତିନିଟା ଉପାଦାନକୁ ଲେଖିବା। ଅତି କମରେ ତିନୋଟି ଉପାଦାନକୁ ଲେଖିବା। ଲେଖିକି ତାପରେ ଆମେ କେତେ ଗୁଡାଏ ବିନ୍ଦୁ ଦେଇଦେବା। ଦେଇଦେଇକି ପୁଣି କୁଟିଳ ବନ୍ଧନୀରେ ସେ ସେଟ୍ର ନାଁଟାକୁ ଶେଷ କରିବା। ଆଚ୍ଛା, ମୁଁ ଗୋଟେ ସେଟ୍ କହୁଛି ଏବେ, ମନେ ପକାଅ। ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ କେମିତି ଲେଖିବା? ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଆମେ ଏଠି ଗୋଟେ ମନେକର ତା ନାଁ ଦବା ଏସ୍। ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଦେଲେ ଏସ୍। ଏସ୍ ଦେଇକି ଆମେ କଣ କରିବା? ସେଇ କୁଟିଳ ବନ୍ଧନୀ ଆରମ୍ଭ କରିବା। ଯୁଗ୍ମ ସଂଖ୍ୟା କୋଉଠୁ ଆରମ୍ଭ ହେଲା ଆମର? 2 ପାଖରୁ। ତାହେଲେ 2 ଲେଖିବା, ତାପରେ 4 ଲେଖିବା, ତାପରେ ଅତି କମରେ 6 ଲେଖିବା, ତାପରେ ଡଟ୍ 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 ଦେଇକି ଆମେ ଆକୁ ଏମିତି ସାରିବା। ତାପରେ ଆମେ ଆଉ କଣ ଲେଖିବା? ମନେକର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଲେଖିବା। ପୂର୍ଣ୍ଣ ସଂଖ୍ୟା ତମେ ସମସ୍ତେ ଜାଣିଛ। ପୂର୍ଣ୍ଣ ସଂଖ୍ୟା କୋଉ ଗୁଡାକ? ପୂର୍ଣ୍ଣ ସଂଖ୍ୟା ଆମର 0 ମଝିରେ ରହୁଛି, ତାର +-1, +-2, +-3, ମାନେ -1 ରହୁଛି ବାଁ ପଟରେ, ଡାହାଣ ପଟରେ +1 ରହୁଛି। ତାହେଲେ ଆମେ ଜିରୋ ଯୋଉ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ର ନାଁ କଣ ତମେ ପଢିଛ? ସେ ସେଟ୍ ହେଲା ଜେଡ୍ ସେଟ୍। ଜେଡ୍ ସେଟ୍ ଲେଖିକି ଆମେ କଣ କରିବା? କୁଟିଳ ବନ୍ଧନୀ ଆରମ୍ଭ କରିକି ଆମେ 0 ଲେଖିଦବା, +-1, +-2, ପ୍ଲସ୍, ତାପରେ ଆଉ ଲେଖିଲେ ଲେଖିବ, ନହେଲେ ଏମିତି ଆମେ କଣ କରିଦବା? ବିନ୍ଦୁ ବିନ୍ଦୁ ଡଟ୍ ଡଟ୍ ଦେଇକି ସାରିଦବା। କିମ୍ବା ଆଉ କେମିତି ଲେଖିପାରିବା ନା, ଆଗେ ବିନ୍ଦୁ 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 ଆରମ୍ଭ କରିବା, କାରଣ ଯେହେତୁ ତାର ଏପଟେ ବାମ ପାର୍ଶ୍ୱକୁ ବଢିଛି ଆଉ ଦକ୍ଷିଣ ପାର୍ଶ୍ୱକୁ ବଢିଛି, ତେଣୁ ବାମ ପାର୍ଶ୍ୱରୁ ଆମେ କିଛି ବିନ୍ଦୁରେ ଆରମ୍ଭ କରିକି ତାପରେ ଆମେ ଏଠି ମନେକର -3, -2, -1 ଏମିତି ଲେଖିବା, ତାପରେ 0 ଲେଖିବା, ତାପରେ 1 ଲେଖିବା, ତାପରେ 2 ଲେଖିବା, ତାପରେ 3 ଲେଖିବା, ତାପରେ ଡଟ୍ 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 ଦେଇକି କୁଟିଳ ବନ୍ଧନୀ ଦେଇକି ଶେଷ କରିବା। ଆଚ୍ଛା ପିଲାମାନେ, ଆକୁ ତ ଆମେ ଲେଖି ଶିଖିଲେ, ତାଲିକା ପଦ୍ଧତିରେ ଆମେ ଲେଖି ଶିଖିଲେ। ଆମେ ମନେ ରଖିବା ଯେ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଗୋଟେ ସେଟ୍କୁ ଲେଖୁଛନ୍ତି, ସେତେବେଳେ ମନେ କରାଯାଉ ମୁଁ ଗୋଟେ ସେଟ୍ ଲେଖିଲି। ଏ ସେଟ୍ ଭିତରେ ଆମର ରହିଲା 1, 2, 3, 2, 5, 3, ମୁଁ ଏତିକି ଲେଖିଲି। ତାହେଲେ ଏଠି ଦେଖ, ମୁଁ 2 ଦିଥର ଲେଖିଛି, 3 ଦିଥର ଲେଖିଛି। ଏମିତି ସେଟ୍ରେ ଲେଖାଯିବ ନାହିଁ। ତାହେଲେ ଏଠି ଆମେ କଣ କହିବା? ଆର ଉପାଦାନ କେତେ? 1, 2, 3, 4, 5, 6। ଉପାଦାନ 6ଟା କହିବା କି ନା? ଏଠି ଉପାଦାନ 6ଟା ହବନି। ଆକୁ କେମିତି ଲେଖିବା ନା, ଯଦି ଆମେ ଅଧିକ ଥର ବାରମ୍ବାର ଲେଖିଥିବା ଗୋଟେ ଉପାଦାନକୁ, ସେଗୁଡ଼ିକ ସବୁ ଗୋଟିଏ ଉପାଦାନ ବୋଲି ଗଣା ହେବେ। ତାମାନେ ଆମର ଏଠି 1, 2, 3, 5, ଆମର ଏଠି ଚାରୋଟି ଉପାଦାନ ହେବେ। ଏଟାକୁ ମନେ ରଖିବ, ବାରମ୍ବାର ଗୋଟିଏ ଉପାଦାନକୁ ଆମେ ବାରମ୍ବାର ଗୋଟେ ସେଟ୍ ଭିତରେ ଲେଖିବାନି। ଯଦି ଲେଖା ହେଇଥିବ, ତାହେଲେ ସେ ଗୋଟିଏ ଉପାଦାନରେ ଗଣାଯିବେ। ଆଉ ଗୋଟେ ଜିନିଷ ଅଛି କଣ ନା, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଆମେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ବି ସେଟ୍ଟି ଅପରିବର୍ତ୍ତିତ ରହିବ। ମନେ କରାଯାଉ ମୁଁ ଗୋଟେ ସେଟ୍ ଏଠି ଲେଖିଲି, ଏ ସେଟ୍, ତା ଭିତରେ ଆମର ରଖିଲି 1, 2, 3 ରଖିଲି। ମୁଁ ଏଇଟାକୁ ଆଉ ବାଗରେ ବି ଲେଖିପାରିବି। କେମିତି ନା, 2, 1, 3। ଆଉ ବାଗରେ ବି ଲେଖିପାରିବି। କେମିତି? 3, 2, 1, ଏମିତି ବି ଲେଖିପାରିବି। ଯଦି ଆର ଉପାଦାନ ଗୁଡ଼ିକୁ ତାକୁ ଆମେ ଠିକ କ୍ରମ, ଏଇଟା ଯେହେତୁ ଗୋଟେ ସସୀମ ସେଟ୍, ଅସୀମ ସେଟ୍ ହେଇଥିଲେ ଅନୁକ୍ରମରେ ଲେଖିବା। ସସୀମ ସେଟ୍ ଯେତେବେଳେ ଅଛି, ତାର ଉପାଦାନ ଗୁଡ଼ିକ ଏପଟ ସେପଟ ହେଇକି ରହିଲେ ବି କିଛି ନାହିଁ। ଅସୀମ ସେଟ୍ରେ ବି ଏପଟ ସେପଟ ହେଲେ କିଛି ନାହିଁ। ଯେହେତୁ ସେଟା ଗୋଟେ ଅନୁକ୍ରମରେ ବଢି ବଢିକା ଯାଇଛି, ଆମେ ତାକୁ ଅନୁକ୍ରମରେ ଲେଖିବା। କିନ୍ତୁ ଏଠି ଯେକୌଣସି ସେଟ୍ ଭିତରେ ଉପାଦାନ ଗୁଡାକ ଯଦି ଏପଟ ସେପଟ ହେଇକି ତାର କ୍ରମ ବଦଳାନ୍ତି, ତାହେଲେ ସେଟ୍ଟି କ'ଣ ରହିବ? ଅପରିବର୍ତ୍ତିତ ରହିବ। ଆଜି ଆମେ ଏଇ ତାଲିକା ପଦ୍ଧତିଟିକୁ ଲେଖିଲେ। ତମେ ଯୋଉ ବହିରେ ତୁମ ପାଇଁ କାମ ଅଛି, କେତେ ଗୁଡ଼ିଏ ତାଲିକା ପଦ୍ଧତିରେ ଲେଖିବା ପାଇଁ ସେଟ୍ ଅଛି ଯୋଉ ତମର ଅନୁଶୀଳନରେ, ସେଇ ଗୁଡ଼ିକୁ ତମେ ଖାତାରେ କରିଥିବ। ଯଦି ତମର କିଛି ଅସୁବିଧା ହୁଏ, ମୋତେ ପର କ୍ଲାସରେ ମୁଁ ତମର ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ପର କ୍ଲାସରେ ତମର ଡାଉଟ୍ କ୍ଲିୟର କରିବି। ମୋ ଭିଡ଼ିଓଟି ଯଦି ଆଜି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।